ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେକୃଷ୍ଣ। ମୁଁ ଦୀପ୍ତିରେଖା ପଟ୍ଟନାୟକ। ଆମର ଆଜି ଦେଖିପାରୁଥିବେ, ଆଜି DPS pre Vedic ସ୍କୁଲର ଆଜି ଗ୍ରାଣ୍ଡ ସେରିମନି ଅଛି। ତ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ। ଆମ ଏକାମ୍ର ଏରିଆରେ ଦେଖୁଥିବେ କି ଆମର ରାଜ୍ୟ ସଭାପତି ଯିଏ ଏବେ MLA ପାଇଁ ଛିଡ଼ା ହେଇଛନ୍ତି, ଆଶାୟୀ ପ୍ରାର୍ଥୀ, ଯାହାକୁ ଟିକେଟ୍ ମିଳିଛି, ବାବୁ ସିଂ, ସେ ଆସିଛନ୍ତି, ଯିଏ ସବୁ ସମୟରେ ଆମ ଏକାମ୍ର ଲୋକମାନଙ୍କ ପାଇଁ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛନ୍ତି। ଆମେ ବି ଲାଗିଛୁ କି ଏଥରକ ଆମେ କେମିତି ସଂଗଠନଟା ଜାରି କରିବୁ। ତ ଆଜି ଆମ ସ୍କୁଲର ପ୍ରତିଷ୍ଠା ଦିବସରେ ଏତେ ଭଲ ଭଲ ଲୋକ ସବୁ ଆସିଛନ୍ତି, ଏତେ ରିନାଉଣ୍ଡ ଲୋକ ଆସିଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଲା। କାହିଁକି ନା ସେମାନେ କେଉଁଠି ନା କେଉଁଠି ଏଇଟା ଫିଲ୍ କଲେ କି ଦେଶର ଉନ୍ନତି, ଦେଶର ବିକାଶ ପାଇଁ ଯେଉଁ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଥିଲା, ବିକାଶ ପାଇଁ ଆମର ଏଜୁକେସନ୍ର ଯେଉଁ ଚେଞ୍ଜ ଆଉ ଡେଭଲପମେଣ୍ଟ ପାଇଁ ଯେଉଁ ସବୁ ଜିନିଷ ଦରକାର, ସେ ଜିନିଷଟିକୁ ଛୋଟବେଳୁ ଯଦି ଆମେ ପ୍ରୟାସ ଜାରି ନ କରିବା, ତାହେଲେ ପିଲାମାନେ କେବେ ବି ବିକାଶ ପଥରେ ଯାଇପାରିବେନି। ତେଣୁ ଆମେ ସେଇ ଜିନିଷକୁ ଆଖି ଆଗରେ ରଖିକି ଆମେ DPS Vedic ସ୍କୁଲଟି କରିଛୁ, ଯେଉଁଟା ଖାଲି CBSE pattern ନୁହଁ, CBSE pattern ସହିତ ବେଦିକ ପ୍ୟାଟର୍ନର ବି ପାଠ ପଢ଼ାଯିବ। ଯେଉଁଥିପାଇଁ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଏଭ୍ରି ଚାଇଲ୍ଡ ଦେ ଆର୍ ମାନେ so addicted with mobile, social media, ଯେଉଁଥିପାଇଁ କି ଆମେ ଚାହୁଁଛୁ କି ସେମାନେ ସୋସିଆଲ ମିଡ଼ିଆରୁ କେମିତି ଦୂରେଇକି ରହିବେ। ତ ସୋସିଆଲ ମିଡ଼ିଆରୁ ଦୂରେଇକି ରହିବା ପାଇଁ ହେଲେ ସେମାନଙ୍କୁ ବିଭିନ୍ନ ଆକ୍ଟିଭିଟି କରିବାକୁ ପଡ଼ିବ। So we will provide them mythological activity, ଯେଉଁଥିରେ କି ଗୋଟେ ପିଲା ଛୋଟବେଳୁ ଜାଣିପାରିବ କି ତାର ସଂସ୍କୃତି କ'ଣ, ତାର ପରମ୍ପରା କ'ଣ, ତାର କଲଚର କ'ଣ। ତ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ଦେଖୁଥିବେ, ପ୍ରହ୍ଲାଦ ଛୋଟବେଳୁ ହିଁ କୃଷ୍ଣଙ୍କୁ ଭକ୍ତି କରିଥିଲେ। କ'ଣ ପାଇଁ କରିଥିଲେ? ଛୋଟବେଳୁ। ତେଣୁ ଆଜିକାଲିକା ବାପା ମାନେ ଛୋଟବେଳୁ ବହୁତ ଜାଗାରେ ତାଙ୍କୁ ସଂସ୍କାର ଦେଉନାହାନ୍ତି। ହଁ, ଛୋଟ ପିଲା ଆଗକୁ ଯାଇକି ବଦମାସି କରିବ, ଶିଖିଯିବ, ଇଏ ହେବ। ପିଲାମାନଙ୍କୁ ମୋହ ମାୟାରେ ବାନ୍ଧି ହେଇକି ସେମାନେ ପିଲାମାନଙ୍କୁ ଅନଦେଖା କରିଦେଉଛନ୍ତି। କିନ୍ତୁ ସେଇ ପିଲା ଆଗକୁ ଯାଇକି ବିଭିନ୍ନ କ୍ରାଇମ୍ କରୁଛନ୍ତି, ଯେଉଁଟାକି ବଡ଼ ହେଲେ ତାଙ୍କୁ ଚେଞ୍ଜ କରିବା it's very difficult. So we are taking this initiative କି ଆମେ ଗୋଟେ ଛୋଟ ଏଇ ଯେଉଁ ସ୍କୁଲଟେ କରିଛୁ, ଆପଣ ଦେଖିପାରୁଥିବେ, 3000 ସ୍କୋୟାର ଫିଟ୍ରେ DPS Vedic ସ୍କୁଲଟେ ଷ୍ଟାର୍ଟ କରିଛୁ। ତ ଆମର ଏଇ ମୋଟିଭ୍ ନେଇକି ଯାଉଛୁ କି ଆମେ ପିଲାମାନଙ୍କୁ ଗୋଟେ ବେଷ୍ଟ ଏଜୁକେସନ୍ ଦେବୁ। ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ହାଇଫାଇ ଦେଖିକି ଚୁଜ୍ କରୁଛନ୍ତି, ସେମାନେ ଯଦି ଭାବିବେ କି ତାଙ୍କ ପିଲାଙ୍କୁ କେଉଁ ଏଜୁକେସନ୍ଟା ଦରକାର, ଆଜିକା ଟାଇମ୍ରେ ମାଇଥୋଲୋଜିକାଲ ସ୍ପିରିଚୁଆଲ୍ ଆକ୍ଟିଭିଟି ବି ନିହାତି ଦରକାର ପିଲାମାନଙ୍କୁ ଶିଖେଇବା। ଗୋଟେ ପିଲାକୁ ଯଦି ଆମେ ପଚାରିବା ରାମଙ୍କ ଫ୍ୟାମିଲି କ'ଣ କି କୃଷ୍ଣଙ୍କ ଫ୍ୟାମିଲି କ'ଣ, ଯଦି ଜଣା ନାହିଁ, ତାଙ୍କ ପ୍ୟାରେଣ୍ଟସ୍କୁ ମୁଣ୍ଡିଆଟେ ମାରିବା କ'ଣ ସେଇଟା ଜଣା ନାହିଁ, ତାହେଲେ ସେଇ ପାଠପଢ଼ାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଆମ ସ୍କୁଲରେ ସବୁ ଆକ୍ଟିଭିଟିଜ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ, ସିଙ୍ଗର ଅଛନ୍ତି, ମାର୍ଶାଲ ଆର୍ଟ ଅଛନ୍ତି, ସବୁ ସିଷ୍ଟମ୍ ଆମେ ଶିଖାଉଛୁ, ଗୋଟେ ପିଲାଟି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କେମିତି ହେବ ଆଗକୁ ଯାଇକି। ତା ସହିତ ଆମେ ପିଲାଙ୍କର ଏଜୁକେସନ୍ ସିଷ୍ଟମକୁ ବି ଗ୍ରୋଥ୍ କରିବୁ। ତ ଆପଣ ଆମର ୱେବସାଇଟ୍ ଅଛି, DPS Vedic school ୱେବସାଇଟ୍ରେ ବି ଯାଇକି ଆମ ସହିତ କନେକ୍ଟ କରିପାରିବେ। ସେଥିରେ ଆମର ହ୍ୱାଟ୍ସଆପ୍ ଥ୍ରୁରେ ଆମ ସହିତ କନେକ୍ଟ କରିପାରିବେ। ପ୍ଲସ୍ ଆମେ ଆଡ଼ମିସନ୍ ବର୍ତ୍ତମାନ ରଖିଛୁ 13,700। ଏଇ ଲୋକେସନ୍ଟି ଅଛି ବାଙ୍କୁଆଳ ଦୀପାମାଳ ଲୋକେସନ୍ରେ, ଯେଉଁଟା ଭୁବନେଶ୍ୱର। ଆପଣ ଆସିବେ ସାଇ ମନ୍ଦିର, ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼ ସିଧା ଆସିବେ ହାଇଟେକ୍ ରୋଡ଼, ହାଇଟେକ୍ ରୋଡ଼ରୁ ସିଧା ତ ଯେଉଁ ଆମର ଜୟଦେବ ଗ୍ୟାସ୍ ପଏଣ୍ଟ ତଳକୁ ଆସିବେ, ଏଇଠି ଆମର ଲୋକେସନ୍ଟା ଅଛି। ତା ସହିତ ଆମେ ପିଲାମାନଙ୍କର ମନ୍ଥଲି ଫିସ୍ ବି ବହୁତ ଆଫୋର୍ଡେବଲ୍ ରଖୁ, ଯେଉଁଟା ପିଲାମାନେ ଦେଇପାରିବେ, ଟ୍ୟୁସନ୍ ହେବା ଦରକାର ନାହିଁ। ସୋ we will ମାନେ update their parents every weekend, ମାନେ ଆମେ ୱିକେଣ୍ଡରେ ଗୋଟେ ଅପଡେଟ୍ ଦେବୁ କି ଏଇଟା ତାଙ୍କର ପିଲା କ'ଣ ଥିଲା, କ'ଣ ଗ୍ରୋଥ୍ ହେଇଛି। ଆଉ ଆମର ସବୁ ଏରିଆଟା ପୁରା CC କ୍ୟାମେରାରେ କଭରେଜ୍ ହେଇଛି। ପିଲାଙ୍କର every activity it will capture and ଦେଖେଇବ ସବୁ ପ୍ୟାରେଣ୍ଟସ୍ମାନଙ୍କୁ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ଫାଷ୍ଟରୁ ହିଁ ମୁଁ ମାନେ ଗୋଟେ ମୋ ପରିଚୟ ଦେଉଛି। I am a marine engineer already, ବହୁତ ସାରା ଲୋକଙ୍କୁ ଜଣାଅଛି, but I am a social media influencer. So ମୋର ଷ୍ଟାର୍ଟିଂରୁ ହିଁ ମାନେ ପଢ଼େଇବାଟା ଗୋଟେ ହେଉଛି ମୋର ପ୍ୟାସନ୍। ଯଦି ଆଜିକା ଡେଟ୍ରେ ଆପଣମାନେ ଦେଖିବେ, ଟିଚର୍ ମାନେ ସବୁ ଏଇ କମ୍ ପାଠ ପଢ଼ିକି ଯେଉଁମାନେ ଟପର ଷ୍ଟୁଡେଣ୍ଟ, ସେମାନେ ଗଲେ ଇଞ୍ଜିନିୟରିଂ, ଡକ୍ଟର ହେବା ପାଇଁ। ତେଣୁ ମୁଁ ମୋର ସୋସିଆଲ ମିଡ଼ିଆରେ ଏଭ୍ରି ଟାଇମ୍ରେ କହି ଆସିଛି କି ଯେଉଁମାନେ ପାଠ ପଢ଼ୁଛ, ଏଜୁକେଟେଡ଼ ଅଛ, ସେମାନେ ଯଦି ପଢ଼େଇବେ, ଟିଚିଂଟା କରେଇବେ, sharing their knowledge, then it will be best example for society. କାରଣ ଆମେମାନେ ହିଁ ଗୋଟେ ଭଲ ୱେରେ ପଢ଼େଇ ପାରିବୁ। ତେଣୁ ଆମେମାନ ମୋ ଭଳିଆ ଯଦି ଆହୁରି ବି ଲୋକ ଅଛନ୍ତି, ସେମାନେ ବି ଆଗକୁ ଆସନ୍ତୁ, ପିଲାଙ୍କୁ ପଢ଼ାନ୍ତୁ। ଆମର କୋଚିଂ କ୍ଲାସ୍ ବି ଅଛି, କ୍ଲାସ୍ 1ରୁ 12th,
ପଚାରିଲ କୁଆଡ଼େ ଆଇଛୁ କୁଆଡ଼େ? କୁଆଡ଼େ ଆଇଛୁ?
କ୍ଲାସ୍ 1ରୁ 10th ପର୍ଯ୍ୟନ୍ତ ଆମର କୋଚିଂ କ୍ଲାସ୍ ବି ଅଛି। ଆଉ ତା ସହିତ ପିଲାଙ୍କର ଆକ୍ଟିଭିଟିଜ୍ ପାଇଁ ବି ସବୁ ଜିନିଷ ରହିଛି। ତେଣୁ ଆପଣମାନଙ୍କୁ welcome DPS Kids Pre Vedic School. ଆର ସେକ୍ରେଟାରୀ ମୁଁ ଅଛି, ଆମର ଟିଚର୍ ମାନେ ବି ଆହୁରି ଅଛନ୍ତି, ଆମର ସାର୍ ଅଛନ୍ତି, ରବି ସାର୍, ଯିଏ ଆମର ପ୍ରେସିଡେଣ୍ଟ, ସେ ବି ମୋ ସହିତ ମିଶିକି ଆମେ ଦୁଇ ଜଣ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛୁ ଗୋଟେ ସୋସାଇଟିକୁ ଚେଞ୍ଜ କରିବା ପାଇଁ, and we will set an best example so that କି in future we will expand it all over the district.
Thank you very much.
Madam, ଆଜି ଆପଣଙ୍କ ବାର୍ଥଡେ ଅଛି, ବାର୍ଥଡେରେ ସ୍କୁଲ
ବର୍ଥଡେ ତ ଏଭ୍ରି ଇୟର୍ ଆସେ, ବଟ୍ ୟେସ୍, ଏଭ୍ରି ଇୟର୍ରେ ମୁଁ କିଛି ନା କିଛି ଆକ୍ଟିଭିଟି କରେ ଯେଉଁଟାକି ମୋର ମେମୋରେବଲ୍ ଡେ। ମୁଁ ସବୁବେଳେ, ସବୁ ଡେ ତ ମୋ ପାଇଁ ମେମୋରେବଲ୍, କିନ୍ତୁ ଆଜିକା ଡେଟ୍ରେ ଯଦି ଆମେ ଗୋଟେ ସ୍କୁଲ ଗୋଟେ ଏତେ ଭଲ ପଦକ୍ଷେପ ନେଇଛୁ, ତ ସ୍କୁଲଟାର ଏଇ ଦିନ ହିଁ ଆଜି ସୁଝିଲା କରିବା ପାଇଁ। ସୋ it's ଏ କୋଇନ୍ସିଡେନ୍ସ କି ମୋ ବର୍ଥଡେ ଟାଇମ୍ରେ ଏଇଟା ମାନେ ଆସିଲା କି ଅଶୋକାଷ୍ଟମୀ, ରୁକୁଣା ରଥ ଗୋଟେ ବହୁତ ଭଲ ପବିତ୍ର ଦିନ। ତ ଏଇ ପବିତ୍ର ଦିନରେ ଆମେ ସ୍କୁଲଟା ଓପନିଂ କଲୁ। ଆଶା କରୁଛୁ କି ଆଗକୁ ଏଇ ସ୍କୁଲଟା ବହୁତ ନାଁ କରୁ। ଆଣ୍ଡ ସ୍କୁଲଟାର ଯେତେ ସବୁ ଯେମିତି ସବୁ ଏଇ ଯେତିକି ଭାଇମାନେ ଆସିଛନ୍ତି ଆମ ନ୍ୟୁଜ୍ କଭରେଜ୍ କରିବା ପାଇଁ, କାଲି ସକାଳେ ଦେ will feel proud କି ସେମାନେ also they are the part of the school from the starting. So ଏହା ହିଁ କହିବି, ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଭଗବାନ ସମସ୍ତ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆମେ ସମସ୍ତେ ଗୋଟେ ଏମିତି ବାର୍ତ୍ତା ଗୋଟେ ସୋସାଇଟିକୁ ପହଞ୍ଚେଇବା ଯେମିତି ଆମ ବିକାଶର ପଥକୁ ସେଟା ଆଗେଇ ନେଇଯିବ। ଏତିକି କହିକି ବିଦାୟ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।
Actually, we have admitted 16 students, and out of the 16 students, they are in the very preliminary stage, and we are not taking the students actually who have been grown up. Actually, who has grown up, we have not taken those students. We are focusing on the students who are in ground zero from the nursery level, so that they can learn the basic ethics of the country.
This is the first branch in Bhubaneswar.
Yes, I think this is a Vedic school, and I do hope that this is the first school in Bhubaneswar. And In future, it will be expands its Vedic culture and will expand into the higher secondary as well as university.
In future?
So this is our plan for the future.
Suniti Mund. ଆଉ ଦେଖନ୍ତୁ, ଏଇ ଯେଉଁ ବୈଦିକ କନସେପ୍ଟରେ ଯେତେ ବି ସ୍କୁଲ ହେଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବୈଦିକ କନସେପ୍ଟଟା ବହୁତ ଆବଶ୍ୟକ ଅଛି। କାରଣ ଆମର ଧର୍ମ ଶାସ୍ତ୍ର ଆଉ ଯେଉଁ ଆମର ବୈଦିକ ଲାଇନରେ ଯେଉଁ ସବୁ ଜିନିଷ ରହିଥିଲା ଅତୀତରେ, ସେଇ ସବୁ ବର୍ତ୍ତମାନର ସମୟରେ ନିହାତି ଆବଶ୍ୟକ ଅଛି। ଆଉ ବର୍ତ୍ତମାନର ପିଲାମାନେ ବେଶୀକିରି ଇଂଲିଶ ମିଡ଼ିୟମ୍ ସ୍କୁଲ ଆଡ଼କୁ ମୁହାଁଉଛନ୍ତି। ତେଣୁକିରି ଏଇ ଯେଉଁ ସ୍କୁଲଟାକୁ ଆଜି ଓପନିଂ କରାଯାଇଛି, ମୁଁ ଆସିଛି, ଦେଖିଲି, ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ମାଧ୍ୟମରେ ଏଇ ବୈଦିକ କନସେପ୍ଟଟାକୁ ଆମେ ପିଲାଙ୍କ ମାଧ୍ୟମରେ ପହଞ୍ଚେଇ ପାରିବୁ ସମସ୍ତଙ୍କ ପାଖରେ।
ଦେଖନ୍ତୁ, ଆମର ରବି ଭାଇ, ରବି ମହାରଣା ଏବଂ ଦୀପ୍ତି ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି DPS kids school ଆଜି ଇନାଗୁରେସନ୍ ହେଇଛି। ମୂଳ ଉଦ୍ଦେଶ୍ୟ ହେଲା ଭାରତବର୍ଷର ସଂସ୍କୃତିକି ଯେଉଁଠି ଧ୍ୱଂସ ପାଇବାକୁ ଲାଗିଛି, ସେତେବେଳେ କିଛି ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସଂସ୍କୃତିକୁ ରକ୍ଷା କରିବା ପାଇଁ, ସଂସ୍କୃତିକୁ ଆହୁରି ଉଚ୍ଚାକୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ହେଇଛି, ଭାରତବର୍ଷ ବିଶ୍ୱର ଗୁରୁ ହେବ, ସେ କଥାକୁ ପାଥେୟ କରି ଯାହା ମୁଁ ବହୁତ ଧନ୍ୟବାଦ ଦେବି ରବି ଭାଇଙ୍କି ଆଉ ଦୀପ୍ତି ମ୍ୟାଡ଼ାମକୁ, ଏଭଳି ଏକ ସ୍କୁଲର ପରିକଳ୍ପନା କରୁଛନ୍ତି। ଶିଶୁମାନଙ୍କର ବିକାଶ ମୂଳରୁ ହେବ। ଯାହା ଭାରତବର୍ଷର ସଂସ୍କୃତି ରହିଥିଲା, ତାକୁ ଆମେ ଛୋଟ ଛୋଟ ଆଗରୁ ଆପଣମାନେ ଦେଖିଥିବେ, ପିଲାମାନେ ପାଠ ପଢ଼ିବା ପାଇଁ ଗୁରୁଙ୍କ ଏ ଯେଉଁ ଚାଟଶାଳୀକି ଯାଉଥିଲେ। ତେଣୁ ସେ ସଂସ୍କୃତି ଯଦି ବା ବନ୍ଦ ହେଇଯାଇଛି, ଆମ ପରମ୍ପରା ଆମର ଯେଉଁ ରହିଯାଇଛି ବିଗତ ଦିନର କଥା, ତାକୁ ସବୁ ଉଜ୍ଜୀବିତ କରିବା ପାଇଁ ଇଏ ଏକ ବିରାଟ ପ୍ରୟାସ। ମୁଁ ଭାବୁଛି ମଣିଷ ତିଆରି କରିବା ପାଇଁ ଏ ଯେଉଁ କାରଖାନା ରବି ଭାଇ ଆଉ ଦୀପ୍ତି ମ୍ୟାଡ଼ାମ୍ ତିଆରି କରିଛନ୍ତି, ନିଶ୍ଚିତ ଭାବେ ତାଙ୍କର ଏ ପରିକଳ୍ପନା ଆହୁରି ଉନ୍ନତି ହେଉ, ସମାଜରେ ସେମାନେ ଦୃଢ଼ ଭାବରେ ଏ ନେତୃତ୍ୱ ନିଅନ୍ତୁ, ପିଲାମାନଙ୍କୁ ଉଚ୍ଚ କରିବା ପାଇଁ ଯେଉଁ ପରିକଳ୍ପନା ତାଙ୍କର ରହିଛି, ସମାଜକୁ ପଟ ପରିବର୍ତ୍ତନ କରିବା ପାଇଁ, ସମାଜକୁ ଶ୍ରେଷ୍ଠ କରିବା ପାଇଁ, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ, ଏ କଥାକୁ ପାଥେୟ କରି, ଏ କଥାକୁ ମନେ ପକାଇ ଯେଉଁ ପରିକଳ୍ପନା କରିଛନ୍ତି, ଯେତେ ପ୍ରଶଂସା କଲେ କମ୍ ହେବ ରବି ଭାଇ ଆଉ ଦୀପ୍ତି ମ୍ୟାଡ଼ାମଙ୍କର। ମୁଁ ଭାବୁଛି ଏ ସ୍କୁଲ ସମାଜର ଏକ ଅଙ୍ଗ ହେବ ଏବଂ ଏଠି ରହୁଥିବା ଅଭିଭାବକମାନେ ଯେଉଁମାନେ ତାଙ୍କ ପିଲାଙ୍କୁ ଏଠି ପଢ଼ାଉଛନ୍ତି ବା ଏଠି ପିଲାଙ୍କୁ ପଢ଼ାଇବାକୁ ଆଣିବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।